ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆକ୍ଚୁଆଲି ଟାଇମ୍ ହେଇଛି ଆମର 6:25 ଟାଇମ୍ ହେଇଛି। ମୁଁ ବାହାରି ଗଲିଣି, କୁହୁଡ଼ି ବହୁତ ଜୋର। ମୁଁ ଆକ୍ଚୁଆଲି ଯାଉଛି ଆଜି ଆମର ଭୁବନେଶ୍ୱର କଟକ, କଟକର ମଙ୍ଗୁଳି ହୁଣ୍ଡାଇ ଭର୍ନାଟାକୁ ନେଇକି ଯାଉଛି। ମୋର ଆକ୍ଚୁଆଲି ଆମ ଯେଉଁ ଡିସପ୍ଲେଟା, ଯେଉଁ ଇନଫୋଟେନମେଣ୍ଟ ସିଷ୍ଟମର ଡିସପ୍ଲେଟା, ସେଟା ସେ ଅଟୋମେଟିକ୍ ଟଚ୍ ହେଇଯାଉଛି। ସବୁ କାମ ଦେଉଛି, ସବୁ ଠିକ୍ ହେଉଛି, କିନ୍ତୁ ଅଟୋମେଟିକ୍ ସେ ଟଚ୍ ହେଇଯାଉଛି। ତ ଏଇ ଜିନିଷଟା ଆମର ଚେଞ୍ଜ ହେବ। ଏଇଟା ସେ ଅଟୋମେଟିକ୍ ଟଚ୍ ହେଇଯାଉଛି, ଏଟା କମ୍ପ୍ଲିଟ୍ ଚେଞ୍ଜ ହେବ। ଆଉ ଦେଖିଦିଅନ୍ତୁ ୱେଦର କେମିତି ଅଛି, ମାନେ ଆଗକୁ କିଛି ଦେଖାଯାଉନି। ତ ଭିଡ଼ିଓରେ ବନି ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you. ତ ଏବେ ମୁଁ କ୍ଷୀରିଟାଙ୍ଗରି ଟାଙ୍କିରେ ଆକ୍ଚୁଆଲି ତେଲ ଦେଲି। ଆମର 1800 ଟଙ୍କାର ତେଲ ମୁଁ ଭର୍ତ୍ତି କଲି। ଆଗରୁ ଥିଲା, ମୁଁ ଗାଡ଼ି ଚାଲିବା ପାଇଁ ଥିଲା କେତେ, ସେ ବୋଧେ ଥିଲା ଆମର 40 କିଲୋମିଟର କି 50 କିଲୋମିଟର ଭିତରେ ଯିବାର ସେତିକି ତେଲ ଥିଲା ମୋର। ଏଇନା ଆକ୍ଚୁଆଲି ଏଇନା ଯେଉଁ 1800 ଭର୍ତ୍ତି କଲା ପରେ ରେଞ୍ଜ ମୋର ଦେଖାଉଛି, ଦେଖିଦିଅନ୍ତୁ। ରେଞ୍ଜ ହେଲା ମୋର, ରେଞ୍ଜ ଦେଖାଉଛି ଆମର 331 କିଲୋମିଟର। ଟାଇମ୍ ହେଇଗଲାଣି ଦେଖନ୍ତୁ ପାଖାପାଖି 7, ମାନେ 6:45। ୱେଦର ଏବେ ବି ଦେଖିଦିଅନ୍ତୁ, ମାନେ କୌଣସି ଆଡ଼େ କିଛି ଦେଖାଯାଉନି। ଆଜି ଗାଡ଼ି ଚଲେଇବା କେମିତି, ଯିବା କେମିତି, ଆସ୍ତେ ଆସ୍ତେ ଯିବା। ଆଉ ଭିଡ଼ିଓରେ ବନି। ଟାଇମ୍ ଦେଖିଦିଅନ୍ତୁ, ହେଇଗଲା 6:50। ଆମର କେଉଁଝର ବୋର୍ଡ଼, welcome to Keonjhar. ଏବେ ଯାଇକି ମାନେ ଗାଡ଼ି ଚଲେଇ ହେବ, ମାନେ ସେମିତି ତ ନାହିଁ ପୁରା କୁହୁଡ଼ି ହଟିଗଲା, କିନ୍ତୁ ବାସ୍ ଏଇନା ଗାଡ଼ିଟା ଚାଲିପାରିବ। ଯେମିତି ଦେଖାଯାଉଛି, ଯେତିକି ଦୂର ପର୍ଯ୍ୟନ୍ତ ଦେଖାଯାଉଛି, କମ୍ ସେ କମ୍ ଗାଡ଼ିଟା ନା ଜଣେ ଡ୍ରାଇଭର ଗୋଟେ ଚଲେଇ ପାରିବ। ଆରେ ଏତିକି ଯଦି 6:50, 7ଟା ପାଖାପାଖି ଯଦି କୁହୁଡ଼ି ଯିବ, ଲୋକ କାମ କ'ଣ କରିବେ, କ'ଣ ନାହିଁ କ'ଣ କରିବେ? ଠିକ୍ ଅଛି, ଭିଡ଼ିଓରେ ବନେଇ ରୁହନ୍ତୁ। ମୁଁ ବି ଜାଣିନି ଆଜିକାଲି ଭିଡ଼ିଓରେ, ଆଜି ଭିଡ଼ିଓରେ କ'ଣ କ'ଣ ହେବ କି କ'ଣ ହେବାର ଅଛି। ଭିଡ଼ିଓରେ ବନେଇ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଜାଣିଛନ୍ତି, ଲାଇକ୍ ସେୟାରଟା କରିବେ। ଆଉ କେତେ ଥର କହିବି? ଆଉ ଯେହେତୁ ଆମେ ନୂଆ ୟୁଟ୍ୟୁବର, ଆମର ଏ ଜିନିଷରେ କିଛି ନଲେଜ ନାହିଁ। ଭିଡ଼ିଓରେ ଟାଇଟେଲ୍ କେମିତି ଦିଆହେବ କି କଥାବାର୍ତ୍ତା କେମିତି କରାଯାଏ, କେଉଁ ଟାଇପ୍ର କଥା କହିଲେ ଭିଡ଼ିଓ ଚାଲିବ, କେଉଁ ଟାଇପ୍ର କହିଲେ ଲୋକମାନଙ୍କୁ ପସନ୍ଦ ଆସିବ, ସେ ଟାଇପ୍ର ଆଇଡ଼ିଆ କିଛି ବି ନାହିଁ। ଯେହେତୁ ଆମେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛୁ, ଅଳ୍ପ କିଛି ଭିଡ଼ିଓ ପଡ଼ିଛି, ତ ସେ ଜିନିଷର ଆଇଡ଼ିଆ ନାହିଁ। ଯଦି କେଉଁ ଜିନିଷଟା ଆପଣମାନଙ୍କୁ ମୋର ଖରାପ ଲାଗିପାରେ, ତ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି ଆଡ଼ଭାନ୍ସ। ଆଉ ଜିନିଷ ଗୁଡ଼ା ଆରମ୍ଭ କରୁଛୁ, ଆସ୍ତେ ଆସ୍ତେ ସବୁ ଜିନିଷ ଶିଖିବା। ଯେତିକି ହେଇପାରିବ ଆମ ଦ୍ୱାରା କି ଯେତିକି ବି ନଲେଜ ଅଛି, ସେତିକିରେ ଚାଲିଛି। ଆଗକୁ ସୁଧାରିବା। Thank you.
Yeah, Italy the made, fancy cars, pull up like a sheikh, chauffeured cars, tailor suits, ਲੱਖਾਂ ਦੇ pair. I'm a motherfucking millionaire. Foreign the deals, ਮੋਟੇ dinars, I get dirty money, superpowers, ਮੁੰਡਾ ਹੈ rare.
ନା, ଚେଞ୍ଜ ହେବ, ଇମ୍ପୋର୍ଟାଣ୍ଟ ଚେଞ୍ଜ ହେବ। ଏଗୁଡ଼ା। ତ ଆକ୍ଚୁଆଲି ନିଦା ଆମ ଟାଇମ୍ ପୁରା ହେଲା 10, 10ରେ ଆମେ ପହଞ୍ଚି ଯାଇଛୁ। ମାନେ 3 ଘଣ୍ଟା ଲାଗିଗଲା ଆମ ଘରୁ। ରାସ୍ତାରେ ବହୁତ କୁହୁଡ଼ି ବି ଥିଲା, ତ ସେଥିପାଇଁ 3 ଘଣ୍ଟା ଲାଗିଗଲା। ଦେଖଉଛି ଗାଡ଼ି କ'ଣ କ'ଣ କାମ ହେବ, କ'ଣ ହେବ।
କାମ ହେବା କଥା ସେ ସବୁ କାମ ସରିଗଲା। ସେ ଇଣ୍ଟରଟେନମେଣ୍ଟ ସିଷ୍ଟମର ସେ ସେଟଅପ୍ ଗୁଡ଼ା ଲାଗିଗଲା। ତାପରେ ଗାଡ଼ି ଧୁଆ ବି ହେଇଗଲା। ତ ଏବେ ଆମେ କାଗଜପତ୍ର ଆଉ କିଛି ଯଦି ଅଛି ହେଲା, ସେଟା ଦେଖିକି ଏଠୁ ଆମେ ପଳେଇବା। ଦେଖନ୍ତୁ ଗାଡ଼ି କେମିତି ଦେଖାଯାଉଛି ଏବେ। ଏଇଟା ମୋ ଗାଡ଼ି 7083।
तुझे मेरी खता नहीं, मेरी खता है कि तुझे पता नहीं। मैंने चाहा तुझे, मेरी खता नहीं, मेरी तुझे पता नहीं।
ଚାଲିଲା ବିଲ୍ ହେବା ପାଇଁ ଆଉ।
तेरे नाल तेरे नाल ਪ੍ਰੀਤਾਂ ਲਾਈਆਂ, ਓ ਤੇਰੇ ਨਾਲ ਤੇਰੇ ਨਾਲ ਪ੍ਰੀਤਾਂ ਲਾਈਆਂ, ਵੇ ਮਾਹੀ ਤੈਨੂੰ ਖਬਰ ਨਹੀਂ। ਤੇਰੇ ਨਾਲ ਤੇਰੇ ਨਾਲ ਪ੍ਰੀਤਾਂ ਲਾਈਆਂ, ਵੇ ਮਾਹੀ ਤੈਨੂੰ ਖਬਰ ਨਹੀਂ, ਓ ਕਿੰਨੇ
ଓ ଆମ କାରର ସବୁ କାମ ସରିଗଲା, ଖାଲି ଗୋଟେ ଲାଷ୍ଟ କାମ ଅଛି। ଏ ଯେଉଁ ଷ୍ଟେରିଂଟା ଯେଉଁ ଅଛି, ଏଇ ଯେଉଁ ଆମ ଷ୍ଟେରିଂଟା ଯେଉଁ ଅଛି, ଏଟା ଖୋଲା ହେଇଛି, ବିନା ଷ୍ଟେରିଂର ଗାଡ଼ି। ଏଟାକୁ ମାନେ ଏଟା ଲାଗିଗଲା, ଏଟା ମ୍ୟୁଜିକ୍ ସିଷ୍ଟମ୍ ଲାଗିଗଲା, ଏଣ୍ଟରଟେନମେଣ୍ଟ ସିଷ୍ଟମ୍ ଲାଗିଗଲା, ଆଉ ଏଇଟା ଲାଗିଲେ ସଇଲା। ଆଉ ଏଇଟା ହେଲା ଆମ ଭର୍ନା ଏସ୍ଏକ୍ସର ଷ୍ଟେରିଂଟା। ଏ ଯେଉଁଟା ନୂଆ ଲାଗୁଛି, ଆରଟା ସେଟା ୱାରି।